ଯେଉଁ ମହିଳାମାନଙ୍କର ହସ ସୁନ୍ଦର ହୋଇଥାଏ, ତେବେ ତାଙ୍କ ସ୍ନେହ, ପ୍ରେମ, ଭଲ ପାଇବା ଓ ବିଛଣା ଉପରେ ଶାରୀରିକ ସମ୍ପର୍କ ବନାଇବାର ଶୈଳୀ ବି ବହୁତ ଆନନ୍ଦଦାୟକ ହୋଇଥାଏ। ଯେଉଁ ସ୍ତ୍ରୀ ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ବନାଇ ନଥାନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗ ଶକ୍ତ ହୋଇଯାଇଥାଏ ଓ କରିବାକୁ ମଧ୍ୟ ମାଗିଥାଏ। ଯାହାର କୌଣସି ଜିନିଷ ପ୍ରତି ଲୋଭ ନଥାଏ, ତେବେ ସେ ନିଜର କାମ ବହୁତ ଦାୟିତ୍ୱ ସହକାରେ କରିଥାନ୍ତି। ଶରୀରରେ କୌଣସି ସୁନ୍ଦରତା ନଥାଏ, ଭଲ କର୍ମ, ବିଚାର, ବାଣୀ, ବ୍ୟବହାର ଓ ସଂସ୍କାର ଯାହା ଜୀବନରେ ଏସବୁ ଥାଏ, ତେବେ ସେ ସବୁଠାରୁ ସୁନ୍ଦର ମଣିଷ ହୋଇଥାଏ। ପରିସ୍ଥିତି, ଭାଗ୍ୟ, ମଣିଷ ଓ ଜୀବନ ସମୟ ସହିତ ସବୁ ବଦଳି ଯାଇଥାନ୍ତି। ଯଦି କରିବା ସମୟରେ ଆପଣଙ୍କର ବି ଜଲ୍ଦି ବାହାରି ଯାଉଥାଏ, ତେବେ ସକାଳେ ନିୟମିତ ଭାବରେ କିଗଲ ବ୍ୟାୟାମ କରନ୍ତୁ ଓ ପରିସ୍ରା କରିବା ସମୟରେ ହଠାତ୍ କିଛି ପରିସ୍ରା 3 ସେକେଣ୍ଡ ପାଇଁ ଅଟକାଇ ତାପରେ ବାକି ପରିସ୍ରା କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର କରିବାର ସମୟ ବଢ଼ିଯାଇଥାଏ। ବାସ୍ ଗୋଟିଏ ଭୁଲ କରିଦିଅନ୍ତୁ, ତାପରେ ଲୋକମାନେ ଭୁଲିଯିବେ କି ଆପଣ କେତେ ଭଲ ଥିଲେ।